କଣ କଲା?
ଆଜ୍ଞା, ଗୋଟେ ହାତୀ ପିଲାଟେ।
ଆରେ ମୂର୍ଖ!
ଆଜ୍ଞା।
ଏତେ ବଡ ସଭା ମଧ୍ୟକୁ ହାତୀ ପିଲା କୁଆଡେ ଆସିଲା?
ହାତୀ ପିଲାଟେ।
ଆଉ କଣ ନିଶା ଖାଇଛୁ କି?
ଆଜ୍ଞା, ଟିକେ ଆଉ।
ଆଉ ହାତୀ ପିଲା କହୁଛୁ କଣ? ଠିକ କରି କହ।
ନାଇଁ ଆଜ୍ଞା।
ଆଉ?
ହାତୀ ପିଲା ଆସିଲା।
ତୁ ହାଡି ପିଲା?
ଆଜ୍ଞା।
ଆଚ୍ଛା, ତୁ ହାଡି ପିଲା, ତୋ ନାଁ ଗାଁ କହିପାରିବୁ?
ମୋ ନାଁ ମୁଁ କହିପାରିବି।
କହିଲୁ।
କହିବି?
ହଁ।
ନାମ ମୋ ଝୁଲିଆ, ହାତୀ ଝୁଲିଆ ହାତୀ, ଘର ମୋ କେନ୍ଦ୍ରା। ଆଜ୍ଞା।
ହଁ।
ପାହାନ୍ତାରୁ ଉଠି ପଡି, ପାହାନ୍ତାରୁ ଉଠି ପଡି ରାଜା ଦ୍ୱାର।
ଆରେ ହାଡି ପିଲା।
ଆଜ୍ଞା।
ତୋ ନାଁଟା ତାହେଲେ ଝୁଲିଆ?
ଆଜ୍ଞା, ଝୁଲିଆ, ଝୁଲିଆ।
ତୋ ଘର କେନ୍ଦ୍ରାବାଡ଼ି?
କେନ୍ଦ୍ରାବାଡ଼ି।
ଆଚ୍ଛା, ତୁ ହାଡି ପିଲା ବୋଲି ତୋର କିଛି ସନ୍ତକ ରଖିଛୁ?
ମୁଁ ହାତୀ ପିଲା ବୋଲି ମୁଁ ସତ ରଖିଲି।
ଆମେ ଚିହ୍ନିବୁ, ଜାଣିବୁ କେମିତି?
କହିବି?
ହଁ, କହ।
ପିଲା ଢୋଲ ଚାଙ୍ଗୁ ମୋର ସେ ଚାଙ୍ଗୁ ମୋର ବନା ରଖିଲା ଠାକୁର। ଆଜ୍ଞା।
ହଁ।
ଢୋଲ ବାରୁ ସଳ ସଳାସିକୁ ଦେ।
ଆରେ ଝୁଲିଆ, ଏ।
ଆଜ୍ଞା।
କଣ ଶଳା ଶ୍ୱଶୁର ସଭା ମଧ୍ୟରେ କହୁଛୁ? ବାହା ହେଇଛୁ ନା କଣ?
ଆଜ୍ଞା, ବାହା ହେଇଛି ନା।
ବାହା ହେଇଛୁ?
ଆଜ୍ଞା, ଯୋଡେ।
ଯୋଡେ ବାହା ହେଇଛୁ?
ଯୋଡେ, ଯୋଡେ।
କୋଉଠି ବାହା ହେଇଛୁ କହିଲୁ?
କୋଉଠି ବାହା ହେଇଛି?
ହଁ, ଜାଣିବା ଆମେ।
ଜାଣିବ?
ହଁ।
କଟକ ବାଲୁ ବାଜାର, ବାଲୁ ବାଜାର, କରିଲେ ଶାଶୁର ଘର। ଆଜ୍ଞା। ଚମ୍ପା ଖାଟିଆ ଦୁଇଟା ପରେ ବସି।
ଆରେ ପୁଅ ଝୁଲିଆ।
ଆଜ୍ଞା।
ଯୋଡେ ବାହା ହେଇଛୁ?
ଯୋଡେ, ଯୋଡେ।
କେତେ ବର୍ଷ ହେଲା ବାହା ହେଲୁଣି?
ଏଇ ହବ ଏଇ 1.5 ବର୍ଷ।
1.5 ବର୍ଷ?
1.5 ବର୍ଷ, 1.5।
ଛୁଆ ପିଲା କେତେଟା?
ଛୁଆ ପିଲା?
ହଁ।
ଆଜ୍ଞା, ଏଇ ଗୋଟେ ଅଣ୍ଡିରି ପିଲା ଆଉ ଗୋଟେ ମାଇ ପିଲା। ଆଜ୍ଞା। ଆଉ ଗୋଟେ ଏଇ କଷିଟେ।
ଆଚ୍ଛା, କି ଅଣ୍ଡିରି ପିଲା ନା କହିଲୁ, ପୁଅ ପିଲା?
ଅଣ୍ଡିରି ପିଲା ନା, ସେ କଥା କହିଲେ ତ ହସି ହସି କରିବ।
ଦେଇ କହିଲୁ, କହିଲୁ।
କହିବି?
ହଁ।
ପୁଅ ନାମ ଅଟେ ଗଦା, ସେ ଅଟେ ଗଦା, ଘର ବାରି କଲା ବଦା। ଆଜ୍ଞା। ଦିନକୁ ଦିହଳ ବଦା, ବଦା ଶଳା ଖାଉନି।
ଆରେ ପୁଅ ଝୁଲିଆ।
ଆଜ୍ଞା।
ଭଲ ପୁଅଟି ଜନ୍ମ କଲୁ।
ଆଜ୍ଞା।
ଖାଲି ବୋଦ ଚୋରେଇ ଖାଉଛୁ।
ହଁ।
ଆଉ ଝିଅ କଥା କହିଲୁ।
ଝିଅ କଥା?
ହଁ।
ଦେବୀ ଆଖି କରି। ଦାଣ୍ଡ କଥା କଣ କହିବି ଆଜ୍ଞା?
କହ, କହ।
ଦାଣ୍ଡରେ ଟୋକା ଦେଖିଲେ ଆଖି ମାରି ଆସୁଛି।
ଆରେ ଝୁଲିଆ।
ଆଜ୍ଞା।
ଭଲ ପୁଅ ଝିଅ ଜନ୍ମ କଲୁ।
ଆଜ୍ଞା।
ତେଣୁକୁ ତୁ ହାଡି ପିଲା, ଏ ରାସ୍ତା ସଫା କରିବାକୁ ପଡିବ।
ମୁଁ ସଫା କରିବି?
ଆଉ କିଏ କରିବ?
ଆଜ୍ଞା, ଲୋକ ଦେଖିକି କରୁଛନ୍ତି, ନ ଦେଖିକି।
କଣ ଅସୁବିଧା କହିଛୁ ତୋର?
ଆଜ୍ଞା, ମୁଁ ସେ କାମ ଛାଡି ଦେଇଛି।
ଆଉ କରୁଛି କିଏ?
କରୁଛି କିଏ?
ହଁ।
ଆଉ ଘରେ ମୋ ଘରବାଲା ଅଛି, ତାକୁ କହୁନାହାନ୍ତି।
ଆଉ ତାକୁ ଡାକେ ତାକୁ।
ମୁଁ ଡାକିବି?
ଆଉ କଣ?
ଏ କାମ ହେଲା ନାହିଁ, ନହେଲେ ଆପଣ ଡାକିବେ ନା।
ଆଉ ମୁଁ ଡାକିବି?
ହଁ।
ଆଉ ତାକୁ କଣ ବୋଲି ଡାକିବି?
କଣ ଲାଗିଲା, ମଲ୍ଲି ବୋଉ ଡାକନ୍ତୁ, କାଳେ ଆସିବ।
ମଲ୍ଲି ବୋଉ ଡାକିବି? କହିଲେ ଝିଅ ମଲ୍ଲି ବୋଉ। ଆରେ, କଣ ହେଲା ତୋର? ଓ, ପଡିଗଲୁ କଣ?
ଆଉ ଗୋଟେ କହିଲେ ନିଶାଟା ଛାଡ଼ିଗଲା କଥା।
ତୁ ବା କହିଲୁ ମଲ୍ଲି ବୋଉକୁ ଡାକିବାକୁ।
କଣ? ମୁଁ କହିବି କୁହନା, କଣ କରିବ?
ହଉ ହେଲା ଆମର।
ମୋ ମାଇକିନା ନା, ତମେ କାଇଁ ଧରିବ?
ତୁ କହିଲୁ ଆଉ କଣ?
ହଁ, ମୁଁ କହିଦେଲି।
ହଉ ହେଲା, ଡାକେ ନା।
ହଁ।
ଆମର ଠିକ ହେଲା, ତୋର ଭୁଲ ହେଲା, ତୁ ଡାକେ।
ମୁଁ ଡାକୁଛି ଆଉ।
ହଁ, ଡାକେ।
ମଲ୍ଲି ବୋଉ ହଲି ହଲି ସଭାକୁ ଆଲୋ, ମଲ୍ଲି ବୋଉ ହଲି। ଗୋଇଠାରେ ଛେଲା ଗୁଡ଼, ଗୋଇଠାରେ ଛେଲା।
ଜାଣିଛନ୍ତି?
କଣ କରିଥିଲୁ?
ସାନ୍ତେ, କାଲି କରିଥିଲି ତରକାରୀ, ସକାଳେ ଶୁଖୁଆ ଫୁଲ।
ହଁ।
ବାଡ଼ି ପହଳା ତାଡ଼ି ଖାଇ ଲୁଚି ସାନ୍ତେ।
କଣ ହେଲା?
ସାନ୍ତେ ମୁଁ କାଲି ଆଉ କଣ କରିଥିଲି ଜାଣିଛନ୍ତି?
କଣ? ଆହୁରି କରିଥିଲୁ?
ହଁ ସାନ୍ତେ।
କଣ କରିଥିଲୁ?
କାଲି କରିଥିଲି ମଣ୍ଡା ପିଠା, ଭିତର ଦେଲି ମୁଁ ଛେନା ଚକଟା। ପଣେ ପୁହଞ୍ଚେ ଖାଇ ସେହି ଲୁଚି ରହି। ତାଙ୍କରି ଡାକକୁ ଶୁଣି ଧାଇଁ ଆସିଛି ପୁଣି, ମୁଁ ଧାଇଁ ଆସିଛି। ନରୁ ବୋଲେ ହାଜି, ନରୁ ବୋଲେ ହାଜି, କାମ ପଡ଼ିଛି ଗୋ।
କଣ ହେଲା ଲୋ ଝିଅ?
ସାନ୍ତେ ମୁଁ ଆମର ତମେ ଦେଖିଛୁ କି?
କଣ? ତମର ଟାଙ୍କୁ ନା ଗୋଡ?
ସାନ୍ତେ।
କଣ ଠିକ କରି କହୁନୁ।
ସେଟା କହିବି ସାନ୍ତେ।
ଆଉ ନ କହିଲେ ଆମେ ଜାଣିବୁ କେମିତି?
ସାନ୍ତେ, ମତେ ଲାଜ ଲାଗୁଛି।
ଲାଜ ଲାଗିଲେ ପଳା ଘରକୁ। ଠିକ କରି କହ। ହଁ।
ତାହେଲେ ମୁଁ କହିବି?
କହ।
ସାନ୍ତେ।
ହଁ।
ମୋ ଘୁଇତା ହେ ଘୁଇତା ହେ।
ହେଲେ ଝିଅ, ଘୁଇତା ବୋଲେ ତୋ ସ୍ୱାମୀ ଟି?
ହଁ ସାନ୍ତେ, ମୋ ସ୍ୱାମୀ।
ତୋ ସ୍ୱାମୀ?
ହଁ।
ତାକୁ ଖୋଜୁଛୁ ତୁ?
ହଁ ସାନ୍ତେ।
ଆଉ ତା ରୂପ ବର୍ଣ୍ଣ କହିଲେ ସିନା ଆମେ କହିବୁ, ନହେଲେ ଜାଣିବୁ କେମିତି?
ସେଇଟା ହେଲେ ସେଇ ସାନ୍ତେ।
ନହେଲେ କହିବୁ କେମିତି?
ସାନ୍ତେ।
ହଁ।
ମୋ ଘୁଇତା ନୁହଁ।
ହଁ।
ଡେଙ୍ଗା ହେଇକି ଗେଡ଼ାଟିଏ, ଗେଡ଼ା ହେଇକି ଡେଙ୍ଗାଟିଏ, ଜହ୍ନି ମନ୍ଦିର ଟିକେ କଳା।
ଆଚ୍ଛା।
କଲର ଦେଖିବାକୁ ଟୋକା ଟିକେ ଚିକଣ।
ସେମିତିଆ ଲୋକ ଜଣେ?
ହଁ ସାନ୍ତେ।
ଆଲୋ ଝିଅ, ଯୋଉ ସେ ଉପର ବଜାରଟେ ବୁଲୁଥିଲା, ତୋ ପାଇଁ କଣ ଭିତର ମଡା ଛାଇ ହାରିକା କିଣିକି ଆଣିଥିବ।
ହଁ। ସତରେ ସାନ୍ତେ?
ଯା ଦେଖ ଦେଖ।
ତମେ ଦେଖୁଛି।
ହଁ, ଦେଖେ।
ଏ ବାଡ଼ି ପଡ଼ାଟାକୁ ଯଦି ଦେଖନ୍ତି, ତା ପିଠିରେ ପଥରି ଖୋଳି ଦିଅ। ଏ ବାଡ଼ି ପଡ଼ାଟାକୁ ଯଦି ଦେଖନ୍ତି, ତା ପିଠିରେ ପଥରି ଖୋଳି ଦିଅ। ବାଡ଼ି ପହଳା ତାଡ଼ି ଖାଇ ସାନ୍ତେ।
କଣ ହେଲା?
ସାନ୍ତେ, ମୁଁ କୋଉଠି ମୁଁ ଖୋଜିକି ପାଇଲିନି।
ଓ। ଖୋଜିଲୁ, ପାଇଲୁ?
ନାଇଁ।
ବଜାର ଟାକୁ ପାଇଲୁ?
ହଁ ସାନ୍ତେ।
ଆଲୋ ଝିଅ, ସେ ବଡ ତେଲି ସାହିରେ ନାଚ ହଉଛି।
ହଁ।
ସେଇଠିକି ଦେଖେ, ଦେଖ ବସିଥିବ କୋଉଠି।
ସତରେ ସାନ୍ତେ?
ହଁ।
ତାହେଲେ ମୁଁ ଦେଖୁଛି।
ଦେଖ। କଣ ହେଲା ତୋର?
ସାନ୍ତେ।
ହଁ।
ଏଇଠି ତ ଜଣେ କିଏ ବସିଛନ୍ତି।
ଏଇ ଜଣକ?
ନାଇଁ ସାନ୍ତେ, ମୁଁ ଦେଖିନି।
ଦେଖ ଦେଖ, ତାକୁ ଦେଖ।
ଯଦି ସିଏ ନ ହେଇଥିବେ?
ନ ହେଇଥିଲେ ଆମେ ବୁଝିବୁ।
ବୁଝିବେ ଟି?
ହଁ।
ଭାଇମାନେ ସବୁ ବୁଝିବେ ଟି?
ହଁ, ବୁଝିବେ ଭାଇମାନେ।
ତାହେଲେ ମୁଁ ଦେଖୁଛି।
ହଁ।
ବାଡ଼ି ଏଠି ବାଡ଼ି ପଡିଛି, ମତେ ଇଆଡ଼େ ସିଆଡ଼େ ପଡିଛି।
ଆଉ ତାକୁ ଝାଡ଼ି ଝୁଡ଼ିକି ଉଠେଇ ଦେ।
ସତରେ ସାନ୍ତେ, ନା କଖାରୁ କାଟିଲି ଚେକା ଚେକା କରି ମଝି ଘର କରି ରାଇତା, ନା ମଦ ମାଂସ ଖାଇ ଏଇ ତେଲି ସାହିରେ ପଡିଛି ଗୁଣମତି ମୋର ଖଇ।
ଚାଟୁଛୁ କଣ?
ଆଜ୍ଞା, ଉପରୁ ରସଗୋଲା ଖସିଲା ଲାଗୁଛି।
ଉପରୁ ପଡିନି ରେ ପୁଅ, ଏ ପଛ ଆଡୁ ପଇଲାଣି, ଦେଖ।
ପଛଆଡୁ?
ଦେଖ ଦେଖ, କିଏ ଠିଆ ହେଇଛି।
ମୁଁ କହିଲି ତ ଗୋଟେ ଭୂମିକମ୍ପ ଗୋଟେ ପଡିଗଲା ଲାଗୁଛି ଆଉ।
ତମେ କାହିଁକି ଡରି ଯାଉଛ ମ?
ଆସିକା ଛଣା ଗୁଡ ହେ ମିଠା ମାଇ। ଆଜ୍ଞା, ସେଥିରେ ଉଠା ଲିଆ ପଡିବେ। ଆପଣ ତ ଜାଣିଛନ୍ତି। ଶୁଭିବ
ନା ଚାକିରି କରିଛୁ ରାଜନାର କି ମାରଜୁଛୁ ଛାଡୁ।
କଣ ହେଲା?
ଏଟାକୁ ଦଇବ ଛାଡ଼ିଲା।
ଅସୁବିଧା କଣ?
ଏ ମାଇ ପିଲା ଟିକେ ସଭା ମଝିରେ ବାଢୁଥିଲା ଠିକ।
ତମ ସ୍ୱାମୀ ସ୍ତ୍ରୀ କଥା ଆମେ କାହିଁ ଭିତରେ ପଶିବୁ?
ସ୍ୱାମୀ ସ୍ତ୍ରୀ କଥା?
ଆଉ କଣ?
ଆରେ ମାଇ ପିଲାଟା ଯଦି ଛାଡ଼ିବ ଯଦି ନହେଲେ
ଆରେ ଝୁଲିଆ, ତାକୁ ଡାକିକି ରାସ୍ତା ସଫା କରିବ। ତାକୁ ବାଡ଼ା ବାଡ଼ା କାହିଁ କରୁଛୁ? ତାକୁ ଯା ଡାକି ନେଇକି ରାସ୍ତା ସଫା କର।
ମୁଁ ଭୁଲି ଆ ଆ
ଯା ଯା, ବେଗି ଡାକେ।
ସାନ୍ତେ।
କଣ ହେଲା?
ସାନ୍ତେ ମୋ ବାଡ଼ି ପଡ଼ା ତ ଏତେ ଲୋକଙ୍କ ସାଙ୍ଗେ ବାଡ଼ି ବାଡ଼ି ମୋର ଫାଟି ସାରିଲାଣି।
ହଁ।
ଆପଣ କିଏ ରହୁଛି? ମୋ ବାପ ଘରକୁ ଯାଉଛି।
ଆରେ ଝୁଲିଆ, ଆରେ ରାତ୍ରି ବିଳମ୍ବ ହଉଛି, ଆଉ ତାକୁ ଡାକିକି ଆଣିବେ।
ଆଜ୍ଞା। ହଁ, ଛାଡ଼ ଛାଡ଼, ଦେଖିକି ଫାଟିଛି ଫାଟିଛି, ପରେ ଦେଖିବା। ଆ ଆଜ୍ଞା, ଆସିଲା। ଛାଡ଼ ଛାଡ଼।
ସାନ୍ତେ।
ହଁ।
ସିଏ ଯଦି ମୋର ଗୋଟିଏ କଥା ରାଜି ହେବେ, ତାହେଲେ ମୁଁ ରାସ୍ତା ସଫା କରିବି, ନହେଲେ ମୁଁ କରିବିନି।
ଆଚ୍ଛା। ଆରେ ପୁଅ, ସେ କଣ କହୁଛି ତାର ଗୋଟେ କଥା ରଖିବା ପାଇଁ।
ଆଜ୍ଞା। ଗୋଟେ କଥା ତ।
ହଁ, ରଖିବ ନା କଣ?
ରଖିବି ଆଉ।
ସାନ୍ତେ, ସିଏ ମତେ ଏଇ ସଭା ଚାରିପଟ ଚନ୍ଦା କରିକି ବୁଲେଇବେ ଆଉ 100 ଥର କାନ୍ଧରିକି ବସ ଯଦି କହିବେ, ତାହେଲେ ମୁଁ ରାସ୍ତା ସଫା କରିବି ସାନ୍ତେ।
ହଁ।
ସତେ ଏରୋପ୍ଲେନରେ ବସିଲା ଭଳିଆ ଲାଗୁଥିବ ଆକୁ ଆଉ।
କରିଦେ, ଆଉ କଣ?
ଆଜ୍ଞା।
ହଁ।
ଏ ବସଟା ହେଇଯିବି 100 ଥର।
ହଁ।
ଆଜ୍ଞା, ଚନ୍ଦ କରିକି ବୁଲେଇବି ଏତେ ଲୋକ ଆଗରେ ମୋ ମୁଣ୍ଡ ରହିବନି।
ସାନ୍ତେ, ରାସ୍ତା ସଫା କରିବିନି, ବାପ ଘରକୁ ଯିବି ହେରି ମୁଁ।
ଛାଡ଼େ କଥା, ଆଉ କେତେବେଳେ ମୁଁ ଭୁଲ କଲେ କାନ୍ଧରେ ବସେଇ ଦେବି କଥା, ଆଜି ଛାଡ଼ିଦେ।
ହଁ ଲୋ ମା।
ହଁ।
ସ୍ୱାମୀ ତୋର କଣ କରିବା?
ହଁ।
ହଉ ସାନ୍ତେ, ଘଇତା ବିଧବା କଥା ଯେତେ ମୋ ଭାଇ ଥିଲେ ଘଇତା ଥିଲେ ମୁଁ କେତେ ଉପରେ ନା ଆଉ। ସାନ୍ତେ।
ହଁ।
ନା ହାଡି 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 କଳି ଶେଷ ହେଲା।